ସେଣ୍ଟ ଜାଭିୟର୍ସ ଟପ୍ପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସ୍ଥାନୀୟ ଆମ୍ବପୁଆ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରିସରରେ 2025 ସି.ବି.ଏସ.ଇ ଦ୍ୱାରା ଆୟୋଜିତ ଏଆଇଏସ୍ଏସ୍ଇ ଦଶମ ଶ୍ରେଣୀ ଓ ଏଆଇଏସ୍ଏସ୍ସିଇ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ଶାଖା ପରୀକ୍ଷାରେ ଶୀର୍ଷ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜିଏସ୍ ପଣ୍ଡା, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରିୟମ୍ବଦା ଦାସ, ନିର୍ଦ୍ଦେଶକ ଶ୍ରୀ ୟୁଏସ୍ ପଣ୍ଡା ଏବଂ ଏସ୍ଏସ୍ ପଣ୍ଡା ଏବଂ ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା ଏବଂ ମି ରାହୁଲ ରାଜ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ପଟ୍ଟନାୟକ ଏବଂ ଉପ ପ୍ରଧାନ ଶିକ୍ଷକ ପ୍ରକାଶ ପୋଲାଇ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କର୍ମଚାରୀ ବୃନ୍ଦ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଦଶମ ଶ୍ରେଣୀ ଛାତ୍ରୀ ପ୍ରଜକ୍ତା ପଣ୍ଡା ସର୍ବାଧିକ 549 ନମ୍ବର ମାର୍କ ରଖି 92% ହାସଲ କରିଥିବା ବେଳେ ବି ସରଲ ସେନାପତି 90%, ଅର୍ଚିତା ପାତ୍ର 90%, ଆଦ୍ୟାଶା ଦଳାଇ 89% ଏବଂ ଆଲିସା ନାୟକ 89% ମାର୍କ ରଖିଛନ୍ତି। ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ବିଭାଗର ଛାତ୍ରୀ କୀର୍ତ୍ତି ସାମନ୍ତ ରାୟ ସର୍ବାଧିକ 575 ମାର୍କ ରଖି 96% ହାସଲ କରି କୃତିତ୍ୱ ଅର୍ଜନ କରିଛନ୍ତି। ଅଧ୍ୟକ୍ଷ ଡକ୍ଟର କିଏସ୍ ପଣ୍ଡାଙ୍କ ମତରେ ଏପରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗର୍ବ ଆଉ ପ୍ରେରଣାର ଅତୁଟ ଦୀପଜ୍ୟୋତି ସଦୃଶ୍ୟ ଅଟନ୍ତି। ଏପରି ସ୍ତରର ଶିକ୍ଷାଦାନରେ ଆମ ବିଦ୍ୟାଳୟ ସଦା ବଦ୍ଧପରିକର ଅଟେ। ଶେଷରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।